ଏ ଟୋକଳି ଖଣ୍ଡକ, ଏ ଟୋକଳି ଖଣ୍ଡକ ଆଉ ରଖି ବାସ କରିବନି। ଭାବିଥିଲି ବୋଉଟା ଆସିଲେ ହଁ ମୋର ସେବା କରିବ। ହଁ, ଏ କ'ଣ କରୁଛି ନା ମୋତେ ସବୁ ଆଣିକି ଦେଉଛି, କାଟି କୁଟି ଦିଅ, ମୁଁ ରୋଷେଇ କରିବି। ମହାରାଣୀଟା ଆଉ ବାପା ଘରେ ଯେମିତି 8 10ଟା ଚାକରଣ ଚାକରାଣୀ ଥିଲେ ଆଉ ଏସବୁ ଥିଲା ଖାଲି। କ'ଣ କରିବି, ମୋର ତ ଭାଗ୍ୟ ସେଇଆ, ଆଉ କରିବି କ'ଣ?
ଆଲୋ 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 ନାନୀ, ଏ ଆଖି କ'ଣ ନ ଦେଖିଲା? ତୁ କାଟୁଛୁ ସବୁ ପନିପରିବା। ଆରେ ତୋ ବୋଉ କୁଆଡ଼େ ଗଲା କି?
କ'ଣ କହିବି ରେ ତା କଥା? ତୁ ତତେ କହିକି ଆସିଲି ଆଉ ସେ ମୋତେ କହିଲା ଯା ପରିବା କାଟିଦେବୁ, ରୋଷେଇ କରିବା ଶୀଘ୍ର ହେଇଯିବ। ସେ କୁଆଡ଼େ ଲୁଗା ସଫା କରିବ, ସେଇଥିପାଇଁ ମୁଁ ଏଠି କାଟୁଛି ଲୋ। କୁଆଡ଼େ ଯାଉଥିଲୁ ବା? ବସୁନୁ ଏଇଠି।
ହଁ, ତୁ ଅଛୁ ବୋଲି ଅପା କାଟି କୁଟିକି ଦଉଛୁ ଲୋ। ମୁଁ ଥିଲେ ସେ ପନିପରିବା ତା ମୁହଁ ଉପରେ ଫୋପାଡ଼ିଥାନ୍ତି ଲୋ।
ହଁ ଲୋ, ଆଉ ଏ ଘରେ ରହି ହବନି।
କାଇଁ ଲୋ ଅପା, ତୁ ତୋ ପୁଅକୁ କହିଦଉନୁ ଲୋ।
ହଁ ଲୋ, ସେ କ'ଣ କହିବି ତାକୁ? ସେ ତ ଜାଣିଛୁ ଆଜିକାଲି ଟୋକାର। ତାଙ୍କୁ କହିଲେ ତାଙ୍କ ସ୍ତ୍ରୀ କ'ଣ ଯେ ମନ୍ତ୍ର ପଢ଼ି ଦେଉଛନ୍ତି ସେ ଭଗବାନଙ୍କୁ ଜଣା। ଥରେ ତାକୁ କହିଲି, ତା ମାଇପ ତାକୁ ଆଖି ଦେଖେଇଲା, ସେ ଠିଆ ଠିଆ ମୁତି ପକେଇଲା। ମୁଁ କ'ଣ କହିବି ଲୋ ତତେ?
ହଁ କି ଲୋ, ଏମିତି କଥା ଅଛି? ମୁଁ କ'ଣ ଜାଣିଥିଲି ଲୋ।
ଆଉ ତୋର ରୋଷେଇ ସବୁ ସରିଗଲାଣି?
ହଁ ବା, ମୋ ବୋହୂ କେତେ ବଡ଼ଠୁ ରୋଷେଇ କରିସାରିଲାଣି ନା। ତୋ ବୋହୂଟା ଶୀଘ୍ର ରୋଷେଇ କରିଦେଲେ ହୁଅନ୍ତାନି? ଏତେ ଲେଟ୍ କରିକି ରୋଷେଇ କେହି କରନ୍ତି?
କ'ଣ କହିବି ଲୋ ମଙ୍ଗୁରି, ତୁ ତ ଜାଣିଛୁ ଆଜିକାଲି ଟୋକାଙ୍କୁ, ସେ ତ ଶୁଣିବାର ନାହିଁ। ମୋର ଭାଗ୍ୟ ତ ଖରାପ। ଆଉ ମୁଁ ଭାବିଥିଲି କି ମୁଁ ବୁଢ଼ୀ ହେଲେ ବୋହୂଟା କରିକି ଆଣିଲେ ମୋର ସେବା ଧର୍ମ କରିବ। ସେ କ'ଣ ମୋତେ ଖଟଉଛି? ଆଉ ତୁ ତ ନିଜ ଆଖିରେ ଦେଖୁଛୁ, ଆଉ ତତେ କହିବି କ'ଣ?
ହଁ ଲୋ, ହଁ ଲୋ ଅପା, ତୁ ଠିକ କଥା କହିଛୁ ଲୋ। ଆଜିକାଲି ଏ ପୁଅ ବି ସେଇଭଳିଆ, କିନ୍ତୁ ମୋ ପୁଅ ମୋ ଇସାରାରେ ଚାଲୁଛି। ହଁ ଲୋ ଅପା, ଏଇ ପା ବାହାରିଥିଲା ବାପ ଘରକୁ ଯିବା ପାଇଁ। ମା ସେଇଠୁ ଫୋନ କରିକି କହିଦଉଛି ଝିଅ ଏଠି ହୁକୁ ହୁକୁ ହେଇକି ବାହାରି ଯାଉଛି। ପୁଅକୁ କହିକି ସୋଦା ଖୁଆଇଦେଲି, ଏକାଥରକେ ସାଇଜ ହେଇକି ଘରେ ରହିଛି।
ହଁ, ଭଲ କରିଛୁ ଆଉ।
ହଁ ଲୋ ଅପା, ଆଉ ବେଙ୍ଗୁଲିର କ'ଣ ଖବର କି?
ହଁ ଲୋ, ତାର ତ ଭଲ। ତା ପୁଅଟା ଭାରି ଦୁଷ୍ଟ, ବହୁତ ବଦମାସି କରୁଛି।
ଅପା, ବେଙ୍ଗୁଲିକୁ ଡାକୁନୁ, ଦୀପାବଳି ପା ଆସୁଛି, ଆସିବନି କି ସେ? ଆସନ୍ତା, ବୁଲିବାଲିକି ଯାଆନ୍ତା।
ହଁ, ମୁଁ କହିଥିଲି ଲୋ, ସେ ମନା କଲା। ଆଉ ଏ ଦୀପାବଳି କେବେ ହଉଛି କି ଲୋ?
ଆଲୋ ଅପା, ଏଇ ଅକ୍ଟୋବର ମାସ ଲାଷ୍ଟରେ ପଡ଼ିବ ବୋଧେ ଆଉ।
ଆଲୋ ମଙ୍ଗୁରି, ଆ ଦୀପାବଳି ତ ଆସୁଛି, ତୁ ଲଡୁ ବଢ଼ିଆ ତିଆରି କରୁଛୁ, ମତେ କରିକି ଦବୁ ଲୋ?
ମଲା ଅପା, ଏଇ କଥାଟା ଛୋଟ କଥା ତ କହୁଛୁ, ମୁଁ ତତେ ସଦାବେଳେ ଦଉନି କି ଲୋ?
ହଁ, ତୁ ଦଉନୁ କି? ମୁଁ ତତେ କହିଲି ନା ଆଗତୁରା କହିଦେଇଛି, ତୁ ମତେ ଦେଇଦବୁ ଆଉ।
ଖାଲି ମାଗି ମାଗିକି ଖାଇବ, ଦେଲା ବେଳେ କୋଉଠି ଖଟ ତଳେ ଲୁଚେଇକି ରଖିବ।
କିଛି କହିଲୁ କି ମଙ୍ଗୁରି?
ନାଇଁ ଲୋ ଅପା, ତୁ ଯେମିତି କାମ କରୁଛୁ ଦେଖିକି ମତେ ଭାରି ଖରାପ ଲାଗୁଛି ଲୋ।
କ'ଣ ଖରାପ ଲୋ, ମୋ ଭାଗ୍ୟ ତ ସେଇଆ, ଆଉ କରିବି କ'ଣ?
ଆଲୋ ଅପା, ସେ ଯେତେବେଳେ କହୁଛି କାମ କରିବାକୁ, ତତେ ପା ମୁଁ ମନ୍ତ୍ର କହିଥିଲି, ତୁ ସେଇ ମନ୍ତ୍ରକୁ ତୁ ୟୁଜ୍ କରୁନୁ କି ଲୋ ଅପା?
ଆରେ କରିଥାନ୍ତି କେତେବେଳେ? ମୁଁ ତ ସେଇଠୁ ଆସିକି ଶୋଇଛି, ସେତିକି ବେଳକୁ ଆସିକି ମତେ ଏମିତି ଚମକେଇକି ଉଠେଇଲା ଲୋ ମା, ମୁଁ ଡରିକି ଉଠିଗଲି। ତାପରେ ତ ରୋଷେଇ କରିବ ବୋଲି କହିଲା, ମୁଁ ପନିପରିବା ଦେଲା, ମତେ ଟାଇମ୍ କୋଉଠି ମିଳିଲା ତାକୁ କହିବା ପାଇଁ?
ଧେତ୍ତେରିକା ଅପା, ତତେ ଏତେ ବୁଝେଇ ବୁଝେଇକି ପଠେଇଲି, ତୁ କିଛି କରିପାରିଲୁନୁ।
ହାରାମ ଯଦି କୋଉଠିକାର ଆସିକି ଏଠି ଶିଖଉଛି ବୁଢ଼ୀକୁ।
ସତରେ ଅପା, ତୁ ଯାହା କହୁଛୁ କହ, ମତେ ତୋର ଏଇ ଅବସ୍ଥା ଦେଖି ମତେ ଜମା ଭଲ ଲାଗୁନି ଲୋ।
ଏ ମାଲୋ, ଏ ସାବିତ୍ରୀ ଏଇଠି ଠିଆ ହେଇକି ସବୁ ଶୁଣୁଛି। ଯଦି ମୁଁ କିଛି ନ କୁହେ, ମୋ ସାଙ୍ଗରେ ମହାଭାରତ ହେଇଯିବ। ଆରେ, ଏଠି କ'ଣ କଥା ଚାଲିଛି?
ଆସିଗଲୁ, ଆସିଗଲୁ। ହଁ, ଦେଖୁନୁ ତୋ ମା କେତେ ଖଟୁଛି, ଦେଖିପାରୁଛୁ ତ? ତୋ ଆଖି ଅଛି ଆରେ ପୋଡ଼ା ମୁହାଁ। ହୁଁ, ଖାଲି ଦିଟା ପରିବା କାଟିଦେଲେ ତମ ଦେହ ହାତ ଏମିତି ହେଇଯାଉଛି, ଆଉ ମୁଁ ଯେ ଏତେ କାମ କରୁଛି ସେଟା କିଛି ଦେଖାଯାଉନି ତମକୁ। ସେ କ'ଣ କହିବେ, ସେ କ'ଣ କହିବେ? ଦେଖୁଛୁ, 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 ତୋ ସାମ୍ନାରେ କେମିତି ହଉଛି ସେ, ଦେଖୁଛୁ କି ନାହିଁ?
ହଁ ସାବିତ୍ରୀ, ତମେ ଚୁପ୍ କର, କାହିଁକି ଏମିତି ହଉଛ?
ଆଗରୁ ଉଠିଲ ଟିକେ। ତାହେଲେ ମୁଁ ଯାଉଛି, ତମର କ'ଣ କଥାବାର୍ତ୍ତା ହବାର ହଉ ହୁଅ।
ହୁଁ, ଯିବନି ଆଉ କ'ଣ? ଶିଖେଇବା ପାଇଁ ଆସିଥିଲା ନାଇଁ, ଘର ଭାଙ୍ଗିବାକୁ ଆସିଥିଲା ନାଇଁ?
ଆଲୋ ଆଲୋ, ଆରେ ଦେଖୁଛୁ ନା ବେଙ୍ଗ, ମୁଁ କ'ଣ କହିଲି ବା? ମୁଁ ତ ଅପା ଏଠି ପରିବା କାଟୁଥିଲେ, ମୁଁ ଆସିକି ଦେଖୁଥିଲି।
ମୁଁ କଣ କହିଛି କି?
ହଁ, ତମେ କିଛି କହିନା? ନାଇଁ ନାଇଁ, ତମେ କିଛି କହିନା। ମୁଁ ଚୁଲି ପାଖରେ ରହିକି ତମର ସବୁ କଥା ଶୁଣିଛି, ହେଲା? ୟା ଘରେ ତା ଘରେ ଯାଇକି ଝଗଡ଼ା ଲଗାଉଛ। ହଁ, ହେଇ ଏଇ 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 ବଦମାସ ଟୋକରି। ହଁ, ସେ କ'ଣ ମତେ କହିଲା? ସେ ମତେ କ'ଣ କହିଲା? ତୋ କାନ ଏତେ ସଫା ରଖିଛୁ? ହଁ, ଏ ପୋଡ଼ା ମୁଆଁ, ଏ ପୋଡ଼ା ମୁଆଁ, ଅନେଇଛୁ କ'ଣ? ଗୋଟେ ଚାପୁଡ଼ା ଦଉନି, ଏକାଥରେ ସାଇଜ୍ ହେଇଯିବ। ହଁ, ବଡ଼ ଲୋକଙ୍କୁ ସାନ ଲୋକଙ୍କୁ କିଛି ଦେଖାଯାଉନି ତାକୁ।
ମୋ ବିଷୟରେ ଚୁଗୁଲି ହଉଛି, ଫେର ମତେ କହୁଛ ବାଡ଼େଇବା ପାଇଁ, ପୁଅକୁ ଶିଖଉଛ ମତେ ବାଡ଼େଇବ। ହଁ, ଏତେ ସାହସ ତମ ମାନଙ୍କର ସମସ୍ତଙ୍କର? ହଁ।
ଚୁପ୍ କର ସାବିତ୍ରୀ।
କଣ ତମ ଆଖିକୁ ଦେଖାଗଲାନି ନା ତମ କାନକୁ ଶୁଭା ଯାଉନି? ହଁ, ଏଠି କଣ ହଉଛି ତମକୁ କଣ ଜଣା ପଡୁନି? ହଁ, ସେ ଯେ ମଙ୍ଗୁରି ମାଉସୀ ଆସିକି ବୋଉକୁ ଶିଖଉଛନ୍ତି, ଆମ ବିଷୟରେ ଝଗଡ଼ା ଲଗାଉଛନ୍ତି, ତମେ କିଛି ବୁଝିପାରୁନ କି?
ଚୁପ୍ କର ବଦମାସ ମାଇକିନା।
ମୁଁ ଯାଇଲୁ ଏଠୁ, ନହେଲେ ମତେ ଶୋଧି ପକେଇବେଲୋ ବାପ। ତମେ ମତେ ବାଡ଼େଇଲ? ହଁ, ତମେ ମୋ ଉପରକୁ ହାତ ଉଠେଇଲ? ହଁ।
କହିଥିଲି ନା ଘଇତା ପାଖରୁ ବାଳ ଖୁଆଇବି। ଏବେ ଶାନ୍ତି। ବହୁତ କଥା କହୁଥିଲା।
ଏବେ ତମେ ଶାନ୍ତି ହେଇଗଲ ତ? ଶାନ୍ତି ହେଇଗଲ ମାଡ଼ ଖାଇକି? ହଁ, ମୋ ନାଁରେ ଇଆଡ଼େ ଇଆଡ଼େ ଚୁଗୁଲି କରୁଛ, ସେ ତ ଅଛି ଚୁଗୁଲି ଆଣି। ହଁ, ସେ ଆସିକି ତମକୁ ମୋ ବିଷୟରେ କଣ କଣ କହିଯାଉଛି। କାଇଁ, ମୁଁ ତ ତମ ବିଷୟରେ କାହାକୁ କିଛି କହୁନି।
ବୋଉ, ତୁ ବୁଝିପାରୁନୁ, ସେ ତ ମଙ୍ଗୁରି ମାଉସୀ ଘର ଭାଙ୍ଗୁଛନ୍ତି। ସେ ଜାଣି ଶୁଣିକି ତତେ ଶିଖଉଛନ୍ତି। ଆମ ଘରେ ତ ଝଗଡ଼ା ଏମିତି ହୁଏନି। ହଁ, ତୁ ବୁଝିବୁ ନା ଆଉ।
ମୁଁ ତ ତମକୁ କହିଲି ଛୁଆକୁ ଧର ଟିକେ। ହଁ, ସେ ଛୋଟ ପିଲାଟା କାନ୍ଦୁଛି, ଆଉ ମୁଁ ରୋଷେଇ କରିବି, ଶୀଘ୍ର ଶୀଘ୍ର ହେଇଗଲେ ଶୀଘ୍ର ଖାଇବା। ହଁ, ସେଇ କଥାରେ ମୁଁ ତୁମକୁ ଦଉଛି ପନିପରିବା ଟିକେ କାଟିଦବ। ସେ ଆସିକି ଶିଖେଇଲା, ତମେ ତା ଶିକ୍ଷା ବୁଦ୍ଧିରେ ଆସିକି ମୋ ସାଙ୍ଗରେ ଏମିତିଆ କରୁଛ, ଭଲ କରୁନା ବୋଉ।
ହଁ, ମତେ ବି କାହିଁ ସେମିତିଆ ଲାଗୁଛି। ହଁ ଲୋ ସାବିତ୍ରୀ, ତୁ ଠିକ୍ କଥା କହିଛୁ। ମୁଁ ମଙ୍ଗୁରି କଥା ନ ଶୁଣିଲେ ଭଲ ହେଇଥାନ୍ତା। ହଉ, ତୁ ଖରାପ ଭାବିବୁନୁ, ଯା ରୋଷେଇ କରିବୁ, ଆମେ ଶୀଘ୍ର ଖାଇବା।
ହେ ଶଳା, ମୁଁ ତ ମଲି, ତାକୁ ତ ଗୋଟେ ଚାପୁଡ଼ା ଦେଇଛି, କ'ଣ କରିବି?